ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜିର ବ୍ଲଗିଂ ଦେଖମା ଆସୁନ୍। ଏଇଟା ମୋର୍ ବଡ଼ ଡେଢ଼ ଶାଶୁ ଆସିଥିଲେ, ତ ଏଇଟା ଗୋଟେ ପ୍ରକାର ଆମକୁ ସରପ୍ରାଇଜ୍ ବି ଥିଲା। ଇ ଭିଡ଼ିଓଟା ସୋମବାର, ଶ୍ରାବଣ ମାସରେ ଗୋଟେ ସୋମବାରରେ ଆସିଥିଲେ। ତ ଆମର୍ ଘରେ ଏଇଟା କାଣା ଖାନା ପିନା ଚାଲିଥିଲା, ଆଜିର ମଜା ମସ୍ତି ସବୁ କିଛି କଥାବାର୍ତ୍ତା ଦେଖାମି। ମୁଇଁ ବିଲକୁଲ ସିମ୍ପଲ୍ ଥିଲି ନା, ମୋର୍ କିଛି ଆଇଡ଼ିଆ ନାଇଁ ଥାଇ। ଆଉ ଆଜି ଲଞ୍ଚ କାଣା ହେଇଥିଲା ସେଇଟା ବି ଦେଖମା। ତ ଆସୁନ୍ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ତ ଏଇଟା ମୋର୍ ଫେଭରାଇଟ୍ ମିଠା ଏ। ତ ନାନୀକେ କହିଥିଲି ମୁଇଁ ଇ ମିଠା ହିଁ ଆନବ ଆଉ ମୋର୍ ଲାଗି ଗାଠିଆ ଆଣିଦେବ, ସେ ଆଣି ଦେଇଥିଲେ ମୋର୍ ଲାଗି। ତ ଏଇଟା ଆମର ପୁଆଲ ଛତି ପଲେଇ ଆସିଥିଲା ନ, ପୁରା 1.5 କେଜି ପୁଆଲ ଛତି ଅନା ହେଇଥିଲା। ଆଉ ଆଜି ବନା ହେବା। ଏଇଟା ମୋର୍ ନାନୀ ପଲେଇ ଆସିଥିଲେ ନ, ଚେଞ୍ଜ କରିଦେଲେ ଆଉ ଏଇଟା ବସିଥିଲେ। ତ ଏଇଟା ଆମେ ତାଙ୍କର୍ ସାଙ୍ଗେ ଟିକେ ଇଣ୍ଟ୍ରୋଡକ୍ସନ୍ କର୍ମା, ସେ କାଣା କହିବି କାଣା ନାଇଁ ଟିକେ ଦେଖମା। ଏଇଟା ଆମର୍ ଘରର ବଡ଼ ଝିଅ ଆନ୍ ଆଉ ଜଇଁ ଆଉ ଭଞ୍ଜାମାନଙ୍କୁ ବି ଦେଖାମି, ଆଗକେ ଦେଖାମି। ସ୍କିପ୍ ପ୍ଲିଜ୍ ନାଇଁ କରବେ, ମୋର୍ ଭିଡ଼ିଓକେ ଫୁଲ୍ ଭିଡ଼ିଓ ଦେଖିବେ ପ୍ଲିଜ୍। ଏଇଟା ମୋର୍ ରିକ୍ୱେଷ୍ଟ ହେ, ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଓକେ, ତ ଆଗକେ ଆସୁନ୍, ନାନୀର କଥାବାର୍ତ୍ତା ଟିକେ ଶୁଣମା, ରନ୍ଧାବଢ଼ା ଟିକେ ଦେଖମା ଆଉ ଟିକେ ଗପସପ ଯାହା କରୁଛୁଁ ଟିକେ ଦେଖମା। ଏଇଟା ମୋର୍ ଭଞ୍ଜା, ବଡ଼ ଭଞ୍ଜା ଆଉ ବାପା ଟିଭି ଟିକେ ଦେଖୁଥିଲେ, ତ ସେଟା ଟିକେ ଭିଡ଼ିଓ।
କାଁ କରୁଛ ନାନୀ?
ଆର୍ ଛତି ଛଡ଼ଉଛେ।
ଛତୁ, ହଁ। ତ ଆଜି କାଣା କାଣା ରାନ୍ଧମା ଛତିର?
ଛତି ଭଜା, ଛତି ତରକାରୀ ହେବା।
ଦେଖୁଛ, ଛତି ଆଇଟମ୍ କାଁ ଶ୍ରାବଣ ମାସେ ତ ଆଉ ଖାଇ ନା ପାରୁ ନନଭେଜ।
ସୋମବାର ଆଉ ଡାଲି, ଖଟା, ଭଜା ଟିକେ ନା ହେଲେ ଭଲ ନା ଲାଗେ।
ଭଜା ତ ସିଓର କରାହେବା, ଯାହା ବି ହେଇଯାଉ। ହଉ, ଆମେ ମାନେ କରୁଛୁଁ।
ବାଏ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗିଂ ଯିବା ଆମର ଘରକେ ଆମର ଝିଅ ଜଇଁ ଆସିଛନ୍। ମୁଇଁ ବିଲକୁଲ ରେଡ଼ି ନାଇଁ ଥାଇ, ମୁଇଁ ଜାଣି ବି ନାଇଁ, ସଡ଼ନ୍ ଆସିଛନ୍। ତ ହେଟା ବି ଦେଖାମି, ଦୁଇ ଭଞ୍ଜା ବି ଆସିଛନ୍। ତ ମୁଇଁ ନିଜେ ଯେତେବେଳେ ସେଲ୍ଫି ନେସି, କ୍ୟାମେରା ମୋର ଏପଟ ସେପଟ ଟିକେ ହେସି, ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ତ ଆଜି ମୁଇଁ କାଣା ରାନ୍ଧମି, କେନ୍ତା କଥାବାର୍ତ୍ତା ଲାଗମୁ, ଟିକେ ଟିକେ ଜଷ୍ଟ ଝଲକ ଦେଖାମି। କାଁ କରି ଆମର ଯେ ବଡ଼ ଜଇଁଆନ୍ ତାଙ୍କୁ ଇ ସବୁ ପସନ୍ଦ ନୁହେଁ। ତ ରନ୍ଧା ଘରେ ରନ୍ଧାବଢ଼ା ଚାଲୁଛେ, କାଣା ରନ୍ଧାବଢ଼ା କରୁଛେ ବି ଦେଖାମି, ଆସୁନ୍। ତ ଇନ ରନ୍ଧାବଢ଼ା ସବୁ ହଉଛେ, ଛତି ଭଜା, ଛତି ତରକାରୀ ଆଉ ଆମର୍ ଡାଲି ଆଉ ଦହି ବାଇଗଣ ଆଉ ପାପଡ଼, ସଲାଡ଼ ସବୁ ହେବା, ମୂଲା ଶାଗ, ଏନ୍ତା ଟିକେ କିଛି କିଛି ଟିକେ ଟିକେ କରମି। ମୁଇଁ ଯେନ୍ଟା ବି କରମି ଆପଣମାନଙ୍କୁ ନିଶ୍ଚୟ ଦେଖାମି। ତ ନିଶ୍ଚୟ ଦେଖିବେ ଆଗକେ, ଭିଡ଼ିଓ ସ୍କିପ୍ ନାଇଁ କରୁ, ଦେଖୁନ୍। ଓକେ। ଆରେ କେନ୍ତା ସେ ବହୁତ ରେଡ୍ ଦିଶୁଛେ ଦେଖୁନ୍, ଭଜା ପୁରା ହେଇଗଲାନ, ବହୁତ ସୁନ୍ଦର ହେଇଛେ ଭଜାଟା, ବାକି ଏଥିରେ ଟିକେ ବେଶୀ ମେରୁନ୍ ଦିଶୁଛେ। ଛତି ଭଜା ହେଇଗଲାନ ଦେଖୁନ୍, କସ୍ତୁରୀ ମେଥି ପକେଇକିନା ଡାଲି କରିଛେଁ, ରାହେର ଡାଲି ଆମର ସମସ୍ତେ ଆମେ ଖାଇମୁ। ସଡନ୍ ପ୍ରୋଗ୍ରାମ କଲେ ତ ମୁଇଁ କିଛି ଭାବି ନାଇଁ। ଏଇଟା ଆମର ଛତି ଲାଗି ମସଲା। ଏଇଟା ଦେଖୁନ୍, ଛତି ଆମର ସନ୍ତୁଲିକିନା ରଖିଦେଇଛେଁ, ଏଇଟା ଆଲୁ ବି ସିଝେଇକିନା ରଖିଦେଇଛେଁ, ଏଇଟା ଦେମି ଟିକେ ଭାଜିକିନା। ବେଶୀ ତେଲ ମସଲା ଭଲ ନାଇଁ ପାନ୍, ଏଥିରେ ଟିକେ ତେଲ ନାଇଁ ଦେଇ ଲଟକୁଛେ ଦେଖୁନ୍। ଗଇଁ ବିଲକୁଲ ଭଲ ନାଇଁ ପାନ୍, ସାଦା ହିଁ ରାନ୍ଧମି। ଶ୍ରାବଣର ସୋମବାରରେ ସାଦା ହିଁ ରାନ୍ଧୁଛେଁ। ସୋମବାର ଦିନ ଆଜି ଫିର ଅଛେ, ଶ୍ରାବଣରେ ଆମେ ଖାଉ। ରନ୍ଧାବଢ଼ା କରୁଛେ। ନାନୀ କାଣା କରୁଛନ୍ ଯେ ଆସୁନ୍ ଦେଖମା, ଆମର ବେଡରୁମ୍ରେ ଅଛନ୍ ଆଉ କ୍ରିଂ କ୍ରିଂ କରୁଛନ୍। ଡାପ ଡାପ।
ଏ ପ୍ରଣତି, ତୋର ବହି ବୋଲେ କି?
ନାନୀ ଏଇଟା ଶୁଇକିନା ଫୋନ୍ ଧରିକିନା ଗପ ସପ କରୁଛନ୍। ଦେଖ ଦେଖ, ଆଜି ମୋର ଭଞ୍ଜା କହିଲେ କି ଦେଖ ମାଇଁ ରାନ୍ଧବ ଆଜି ଆଉ ମା ତୁମେ ବିଲକୁଲ କିଛି ନାଇଁ କରବ ବୋଲିକିନି, କାଁ ନାନୀ ହିଁ କରସନ୍ ଆଉ ମୁଇଁ ଟିକେ ସେକ୍ରେଟାରୀ ହିସାବେ ନାଇଁ କରସନ୍, ଏନ୍ତା କରସି ଆଉ ସେ ରାନ୍ଧସନ୍ ବୋଲେ ଆଜି ନାନୀ ବସିଛନ୍, ମୁଇଁ ଆଜି ରନ୍ଧାବଢ଼ା କରୁଛି। ହଁ, ମୋର୍ ଭଞ୍ଜା କହିଲେ ଆଜି ମାଇଟଟା ଖାଏମି ବୋଇଲେ ଭଞ୍ଜା ମାନେ ହେଥିର୍ଲାଗି ମୁଇଁ କରୁଛେଁ। ଦେଖୁନ୍ ଏକା, ମୁଇଁ ଜାଣିବି ନାଇଁ, ସଡ଼ନ୍ ପ୍ରୋଗ୍ରାମ୍ ଥିଲା ବୋଲେ ମୁଇଁ ଶାଢ଼ୀ ବି ନାଇଁ ପିନ୍ଧି। ଆଉ ସରପ୍ରାଇଜ୍ ଦେଇଛନ୍ ପରେ ଗଇଁ ଆଉ ସରପ୍ରାଇଜ୍ କେନ୍ତା ସାଙ୍ଗେ ଧରିକି ନାଇଁ ଆଇଛନ୍, କାଁ ସରପ୍ରାଇଜ୍ ହେଲା?
ନାଇଁ, କାଲୁ ନାଇଁ ଜାନି।
ଓ, କାଲିନୁ ନାଇଁ ଜାନି ପରେ ଆଜି ସେ ସଡ଼ନ୍ ତାର ମାନେ ଏବେ ବାହାରୁ ବୋଲିଛନ୍ ଆଉ ସକାଲେ ବାହାରିକିନା ମାନେ ରେଡ଼ି ହେଇକିନା ଆଇଛନ୍ ବୋଲେ ସରପ୍ରାଇଜ୍ ହିଁ ଆଏ। ଆସୁନ୍ ଆଗକେ ଭିଡ଼ିଓ ଦେଖିବେ, ସ୍କିପ୍ ନାଇଁ କରବେ, ଓକେ। ହ୍ୟାଲୋ ଏଭ୍ରିୱାନ୍, ଦେଖୁନ୍ ମୋର୍ ପୁଆଲ ଛତି ତରକାରୀ କେତେ ସୁନ୍ଦର, ଟେଷ୍ଟି ଆଉ ସୁନ୍ଦର ହେଇଛେ। ଆସୁନ୍ ଖାଇମା ବେଲେ। ଦେଖୁନ୍, ପୁଆଲ ଛତିର ଝୋଲ ବହୁତ ହି ଟେଷ୍ଟି ଲାଗ୍ସି। Wow, yummy.
ତ ଏଇଟା ଆମର କିଚେନ୍ରେ ମୋର୍ ଭଞ୍ଜା ଆଉ ମୋର୍ ବଡ଼ ନାନୀ ଇନ ପାପଡ଼ ଛାଣୁଥିଲେ। ଏଇଟା ଦେଖୁନ୍, ଗଇଁ ଖାଉଥିଲେ। ଡାଇନିଂଟା ଆମର ସିଆଡ଼େ ଅଛି ବୋଲି ନାଇଁ ଖାଇ ଇନ ଖାଇଦେଲେ। ତ ଏଇଟା ଆମର ରେଡ଼ି ହେଇଯାଇଥିଲାନ। ଏଇଟା ମୁଇଁ ରନ୍ଧା ଘରେ ବଢ଼ା ବଢ଼ି କରୁଥିଲି। ଆଉ ଏଇଟା ଦେଖୁନ୍, ସବୁ ଅଛି, ଦହି ବାଇଗଣ ସବୁ ଅଛି। ଏଇଟା ମୁଇଁ ଏବେ ଆପଣମାନଙ୍କୁ ପୁରା ମେନୁଟା ଦେଖାମି। ଓକେ।
ହ୍ୟାଲୋ, ନମସ୍କାର। ଆଜିର ଲଞ୍ଚ ଦେଖୁନ୍, ଛତି ଭଜା, ଆଲୁ କରଲାର ସନ୍ତୁଳା, ଦେଖୁନ୍ ପାପଡ଼, ବଡ଼ି, ଭାତ, ମୂଲା ଶାଗ, ଡାଲି, ଛତି ଝୋଳ, ଆଲୁ ଭର୍ତ୍ତା, ଦହି ବାଇଗଣ। ଦେଖୁନ୍ ଆଜିର ମେନୁ ବହୁତ ସୁନ୍ଦର, ୟମ୍ମି ୟମ୍ମି।
ଆମର ୟମି ୟମି ଖାନା ଏବେ ଆମେ ଷ୍ଟାର୍ଟ କରିଦେମୁ। ଏଇଟା ତ ବଡ଼ ଭଞ୍ଜା ଖାଇସାରିଲେନ, ତ ସାନ ଭଞ୍ଜାକେ ଟିକେ ସ୍ପେଶାଲ ଏଇଟା ମୁଇଁ ପୁରା ମିର୍ଚା ଦୁଇଟା ଦେଇକରି ପୁରା ଲେମ୍ବୁ ଚିଟକିକିନା ଖାଇବେ ଆଜିନି। ସାନଟା ଏଇଟା ଶିବମ ଆଉ ସତ୍ୟମ ବିଚରା ମୁଡ଼ ଗାଞ୍ଜିକିନା ସେ କେତେଟା ଜିନିଷ ନାଇଁ ଖାନ୍, ବହୁତ କମ୍ ଜିନିଷ ଖାଇସନ୍। ଦେଖୁନ୍, ତାଙ୍କର ଖାନା ସରିଗଲାନ ଅବଶ୍ୟ। ସେ ଚିଟକା ଖାଇବେ, ଟିକେ ଟିକେ ଖାଇବେ, ଦାଇଲ ଟିକେ। ଦେଖୁନ୍ କେନ୍ତା ଖାଇଛନ୍ ଯେ। ବାକି ସେ ଅଛନ୍ ହେଲ୍ଦି, ଆମର ଇ ଭଞ୍ଜା ଅଛନ୍ ଟାନେ ଟାନ୍ ଷ୍ଟ୍ରଙ୍ଗ ବୟ। ତ ଦେଖୁନ୍, ତାକୁ ଚଷମା ଲାଗିছে, ସେ ତାକୁ ଚଷମା ନାଇଁ ଲାଗି। ମୁଇଁ ଇନୁ ମଜାକ ନାଇଁ ଉଡ଼ାବାର, ଦୁଇ ଭଞ୍ଜାର ତାରିଫ ବି ହଉଛି ଗୋଟେ ପ୍ରକାର। ଆହା, ଏଇଟା ଗୋଟେ ଆଉ ଦେଖିବି ଏବେ ପୁରା ସାନି ସାନି। ଦେଖୁନ୍, ପେଟ୍ ଚିଆବା କେହି ନଜର ନାଇଁ ପକାବେ। ସେ ବୋଲୁଛନ୍ ବେଷ୍ଟ ହେଇଛି ମାଇ, ୱାଓ ବୋଲୁଛନ୍ ମୋତେ ଏଇଟା। ତ ଏଇଟା ଯେତେବେଳେ ମୁଇଁ ଭଏସ୍ ଓଭର୍ ବି ଦଉଛେ, ମୋର୍ ଭଞ୍ଜା ପାଖେ ବସିଛନ୍, ତ ମୁଇଁ ଏଇଟା ତାଙ୍କୁ ଟିକେ ଆଉ ଟିକେ ଉପରକେ ଟେକେଇ ଦଉଛେଁ। ଆଉ ଭଞ୍ଜାଙ୍କର ସାଙ୍ଗେ ବହୁତ ମସ୍ତି ଅଛି, ସ୍କିପ୍ ନାଇଁ କରବି। ଏବେ ଆମର ଆଇସ୍କ୍ରିମ୍ ପାର୍ଟି ଅଛି, ଫେର୍ ଆମେ କେतना ମଜା କର୍ମା। କି ଗୋଟେ ଆମର ଘରକେ ଗେଷ୍ଟ ଆସିବେ, ସରପ୍ରାଇଜ୍ ଅଛି, ଦେଖିବେ। ତ ଏଇଟା ଖାନା ହଉଛି, ମୁଇଁ ଟିକେ ବସିଛେ, କଥା ଲାଗ୍ମା ଆସୁନ୍।
ଆଜି କାଣା କାଣା ମାର୍କେଟିଂ କଲ, ଏଇଟା ଦେଖମା ହେଲା।
ନା, ଏଇଟା ସବୁ ଗାଡ଼ି ଅଛି କି ନମ୍ବର?
ବିଲ୍ଟା ଦେଖିମା।
ବିଲ୍ଟା ଦେଖିଦିଅ।
ବିଲ୍ ଆମେ ଦେଖମା। ଆଜି ମାର୍କେଟିଂ ହେଇଛେ ଭଞ୍ଜା ମାନେ ପୁରା 12-14 ହଜାର ଟଙ୍କାର। ଇଏ ବାବାରେ!
କାଇଁ ଲୋକ।
ବିଲ୍ରେ 12,099 ଟଙ୍କା, 13,000 ଟଙ୍କା ପ୍ୟାଣ୍ଟ ସାର୍ଟ କିଣିଛନ୍ ଦେଖୁନ୍। ଆଉ ଏଇଟା ଲୁଟମା ଏମାନଙ୍କର। କାଇଁ ହେଇଥିଲା? କେନ୍ ମଲ୍, କେନ୍ ମଲ୍?
ମଲ୍ ନାହିଁ, ପିଟର ଇଂଲଣ୍ଡର ସୋରୁମ୍ ଯାଇଥିଲୁ।
ଆରେ, ବ୍ରାଣ୍ଡେଡ୍ ଆନବ ବୋଲେ ତ ରେଟ୍ ହିଁ ପଡ଼ବା ନା।
ରେଟ୍ ନାହିଁ, ଠିକ୍ ପଡ଼ିଛି।
ଠିକ୍ ରେଟ୍ ଥିଲା, ଡିସକାଉଣ୍ଟ 50 ଟଙ୍କା କରୁଛି। ଦେଖୁନ୍ ଭାଇ ବିଲ୍। ଆଉ ଏମାନେ ଯାଇଛନ୍।
କାଣା କାଣା ଲାଗି ଜୁତା ନାଇଁ ଘିନିବୁ ମା? ଜୁତା ଆମେ ହୁଁ।
ହଁ, ଫୋନ୍ ପେ କଲ? ପ୍ୟାଣ୍ଟ ସାର୍ଟରେ ଖାଲି ଏତିକି ସରିଗଲା 12,000 ଟଙ୍କା।
ହୁଁ।
ଖାଲି 12,000 ଟଙ୍କା ପ୍ୟାଣ୍ଟ ସାର୍ଟରେ ଏମାନେ ସାରିଛନ୍ ହେଲା।
ବାପା ବତଲା
ପିଟର ଇଂଲଣ୍ଡ ଯାଇଥିଲେ, ପିଟର ଇଂଲଣ୍ଡରେ ସୋରୁମ୍କେ ଯାଇଥିଲେ ବୋଲେ ସେଇଟା ବ୍ରାଣ୍ଡେଡ୍ ଆଏ, ତ ଯେନ୍ତା କଲେ ବି ସରବା ହିଁ ସରବା। ଆଉ ମୋର୍ ଲାଗି କିଛି ନାଇଁ ଦେଲେ ଆଉ ନାନୀ ଲାଗି ବି କିଛି ନାଇଁ ଦେଲେ। ଆମେ ଦୁଇ ଜଣ ବସିଛୁଁ ଆଉ ବେଲୁଡ଼ା କୁଇନ ଝଡ଼ାମୁ ଖାଇ କିନି କିଛି କିନେ ଯେ।
ତମର ଲାଗି ଆମର ମା କେ ଆନୁଛୁ।
ତ ଆମର ଖାନା ପିନା ସରିଯାଇଥିଲା ନ। ଦେଖୁନ୍, ମୋର୍ ଲାଡ଼ଲି ପଲେଇ ଆଇଲା। ଏଇଟା ଆମର ବାରିଆଡ଼େ ଆଏ, ମାନେ ଯେନ୍ଟାକି ପୁରା ଆମେ ସାଇଡ଼୍ରେ ଜାଗା ଫାଗା ସବୁ ରଖିଥିସୁଁ, ବର୍ତନ ଫର୍ତନ ମାସନ୍, ସାଇଡ଼୍ରେ ଜାଗା ଅଛି। ଏଇଟା ସବୁ ଆମର ପ୍ଲେଟ୍ କରବାର ଏଇଟାରେ ଉପରେ ଅଛୁଁ, ଟିକେ ୱେଟ୍ କରୁଛୁଁ ବର୍ଷା ମାସଟା ସରିଯାଉ। ତ ଦେଖୁନ୍, ଏଇଟା ଆମର ଗେଟ୍ ବି ଆଏ। ତ ଇ ପଲେଇ ଆସିଲା, ଇତାର କାଣା ଦେଖିବି, ଏଇଟା ସମସ୍ତେ ସେନ ଅଛନ୍ ଆଉ ଏଇଟା ମଜା ନଉଛନ୍ ତାର୍। ତ ଏବେ ମୋର୍ ଭଞ୍ଜା, ଦୁହି ଭଞ୍ଜା ଆଉ ବାପା ଏଇଟା କଥା ଲାଗୁଛନ୍। ଲେମ୍ବୁ ହେଇଛି ଯେ ସେ ଲେମ୍ବୁ। ଏଇଟା କାହେଁଥି ଲାଗି ଆଇଛନ୍ ଆପଣମାନଙ୍କୁ ତ ମୁଇଁ ନୁହେଁ ବତେଁ। ମୋର୍ ଶ୍ୱଶୁର ଥିଲେ 2 ମାସ ବଡ଼ନାନୀ ଘରେ ଖରା ମାସଟା, ତ ସେମାନେ ଖୋଜା ଲାଗଲା, ତ ତାଙ୍କର ଦୁହି ନାତି ଆଉ ଜଇଁ ଆଉ ଝିଅ ବାପାକେ ଆକ୍ଚୁଆଲି ଦେଖି ଆସିଛନ୍। ଏଇଟା ମୋର୍ ଶ୍ୱଶୁର ବାପା ଦେଖୁନ୍, ସମସ୍ତେ ଜାଣିଥିବେ ବି। ଏଇଟା ମୋର୍ ଛୁଆ ଦେଖୁନ୍, ସେ ଶିବମକେ ଲାଗୁଛେ, ମାନେ ମୋର୍ ବଡ଼ ସାନ ଭଞ୍ଜାକେ। ଏଇଟା ଦୁହି ଭଞ୍ଜା ଅଛନ୍, ଭିଡ଼ିଓ କରୁଛୁଁ ବି ସେ ଜାଣି ନାଇଁ ପାରବାର୍, ସେମାନେ ତାଙ୍କର ଭାବେ ଗପସପ୍ କରୁଛନ୍। ବଡ଼ ଭଞ୍ଜାଟା ଦେଖୁନ୍, ପୁରା ତାଙ୍କର ମାମୁଁ ବାଗି ଦିଶନ୍ ନା। ଆଉ ଏଇଟା ଦେଖୁନ୍ ଲେମ୍ବୁ, ଆମର ବାରିର ପୁରା ହଳଦିଆ ହଳଦିଆ ଲେମ୍ବୁ। ତ ଏଇଟା ଆମେ ବସିଛୁଁ, ଗପସପ୍ କରୁଛୁଁ, ପଡ଼ିଛେ ସବୁ। ଏଇଟା ପୁଛା ଲଗାମି ଟିକେ ମୁଇଁ। ମୋର୍ ଅବସ୍ଥା ଦେଖୁନ୍ ଯାହା। ଏଇଟା ପୁଛାପୁଛି କରି ସାରିକିନା ଫେର୍ ବେଡ଼ରୁମ୍ରେ ରେଷ୍ଟ ନଉଥିଲେ। ଏଇଟା ଭାଇ ଭଉଣୀ ଆଉ ଗଇଁ ଏଇଟା ଆସିଥିଲେ ନ, ଖାଇକିନା ଏଇଟା ରେଷ୍ଟ ନଉଥିଲେ। ତ ଏଇଟା ନାନୀକେ ଗୋଡ଼ ଚିପି ଦିଏ ଟିକେ ବୋଲୁଥିଲେ। ଆମର୍ ଗଇଁ ଏଇଟା ଫୋନ୍ରେ ତାଙ୍କର ସବୁବେଳେ ବିଜନେସ୍ ଚାଲିଥିସି, ତ କଥାବାର୍ତ୍ତା ଲାଗୁଥିଲେ ଏଇଟା। ଆଉ ଏଇଟା ବଡ଼ ନାନୀ ଆଉ ମୁଇଁ ଇନ ବସିଥିଲୁ। ମୁଇଁ ଏଇଟା ତାକେ ଗପସପ କରୁଛେ, ନାନୀ ଗୋଡ଼ ଚିପଉଛନ୍ ଦେଖୁନ୍। ଇସା ମା ଘରକେ ଆସିଲେ ବି ଗୋଡ଼ ଚିପଉଛନ୍। ଆହା, ମୋର୍ ନାନୀକେ ବିଚାରୀକେ ଏଇଟା ଲେକିନ୍ ନାଇଁ ଜାନି ଗଇଁ ଆଉ ମୁଇଁ ଭିଡ଼ିଓ ଲୁକି ଲୁକି କରି ଦଉଛେଁ। ତ ଏଇଟା ସମସ୍ତେ ବସିଛନ୍ ଆଉ ଏଇଟା ଆମର୍ ଗପ ସପ ଚାଲିଛେ। ଆଉ ଗଇଁ ବିଲକୁଲ ଜାନି ନା ପାରବା। ଦେଖୁନ୍ ଦେଖୁନ୍ ଦେଖୁନ୍, ଦେଖିଲି ଏତକ ଦେଖିଲି କି ମୁଇଁ ବନ୍ଦ କରିଦେଲି ଦେଖୁନ୍।
ତ ଇଟା ଆସିଛନ୍ ବବି ଆଉ ପାଡ଼ି ଦାଦା ଆସିଛନ୍, ମୋର୍ କୁନୁ ଦାଦା। ତ ଏଇଟା ଆମେ ସମସ୍ତେ ବସିକିରି ଗପ ସପ ଚାଲୁଛେ। ଏଟାକେ ମୁଇଁ ଦେଲେ ହେଇଥିତା, ବଟ୍ ମ୍ୟୁଟ୍ ମାରିଦେଲି, କାଏଁ ଯେ ଇନୁ ଆମେ ଆମର୍ ଫ୍ୟାମିଲି ସବୁ ମ୍ୟାଟର୍ କଥା ଲାଗୁଛୁଁ, ଏଟା ସେଟା। ତ ଏବେ ଆମର୍ ଖୁଆ ହେବା ଆଇସ୍କ୍ରିମ୍।
ହେଲା ନା?
ଦିଅ ନା, ଏଇଟା ବି କଟା ଚାଲିଛି।
ସୋ ବ୍ୟୁଟିଫୁଲ୍। ଦେଖୁନ୍, ଏଇଟା ସମସ୍ତଙ୍କ ଲାଗି ଅନା ହେଇଛେ, ଲେକିନ୍ କାଁ କରବେ, ଏତ୍କି ଗରମ ଥିଲା, ସେଟା ପିଘଲି ଯାଉଥିଲା।
କେନ୍ ଅଲଗା ଦେବ ଅଲଗା ଦିଅ, ହେଇଟା ଦିଅ ହେଇଟା।
ଆଉ ବଟରସ୍କଚ୍ ଥିଲା, ୱାଓ, ସୋ ବ୍ୟୁଟିଫୁଲ୍ ଆଉ ୟମି ଥିଲା। ଆପଣମାନେ ବି ଖାଉଥିବେ ଏଇଟା, ବଟ୍ କାଁ କରବେ, ମୁଇଁ ଟିକେ wow and beautiful and love you sure କହେମି।
ଏତ୍କି ଚାଲୁ ନେମା। ତୋର ମାମୁଁକେ ବି ଦେଇଦେବ। ଉପାସ ବୋଲେ କାଁ ହେବା ବୋ? ଉପାସରେ କାଁ ହେବା ଭଞ୍ଜା?
ତ ଦେଖୁନ୍, ଆଉ ଏଇଟା ମୋର୍ ବଡ଼ ଭଞ୍ଜା ମୋର୍ ହେଲ୍ପ କରୁଛନ୍ ଆଉ ସମସ୍ତଙ୍କର ଲାଗି ଏଇଟା ନେଇକିନା ଭିତରକେ
ଯିମା ନେମା। ଚେଲୋ ଚେଲୋ।
କିଛି ନାହିଁ।
ଏଣ୍ଟ୍ରି କଲି।
ଖାଇବସ୍ ଖାଇବସ୍।
ଇଟାକେ ଧରିକିରି କିଛି
ଏଇଟା ଦେଖୁନ୍, ଆମେ ସମସ୍ତେ ଖାଉଛୁ।
ଆହା, ମୋର ଆଇସ୍କ୍ରିମ୍ ଘିଚି ନା ପାଲି, ପିଘଲି ଗଲା।
ଏ ଦେଖମା ଆମର୍ ବବି ମ୍ୟାଡ଼ାମ କେନ୍ତା ହସବେ ଦେଖବେ।
ବଟର ସ୍କଚ୍ ତୁମେ ଟିକେ ଖାଇବ କାଏଁ?
ମୁଁ ବବିକି ଟିକେ ଦଉଥିସି ତା।
ବାସ୍ ବାସ୍, ହଁ, ଦଉ ତ ଦଉ ତ। ଦାଦା, ଟିକେ ଦେଇଥିଲି ଗୋ ଦାଦା, ଆସ ଟିକେ ଆଉ ଟିକେ।
ଆଉ ଟିକେ ନେ ଅଛେ କେତେ ନେ ଦୁଇ ଡବା ତ ଧରିକି ଆଇଛି।
ନାଇଁ ଦାଦା, ପିଘଲି ଗଲା ବୋ, ପିଘଲି ଗଲା।
ଡବା ଆଇଛି, ଏଟା କେନ୍ତା ହେବା?
ଟିକେ ଟା ନେବା କାଏଁ, ଖାଇମି ବୋଲଛେଁ। ଏ ଯା, ଫ୍ରିଜରେ ରଖବୁ, ଯା ଯା।
ଏ ଫ୍ରିଜ ରଖବୁ ଯା।
ଯା ଯା ଫ୍ରିଜରେ।
ଦେଖୁନି, ତାକି ବିଚରିକେ ନାଇଁ ମିଲଲା, ବହୁତ କମ୍ ମିଲଲା ମୋର୍ ଛୁଆକେ। ସାର୍ ମୁହଁଟା ଶୁଖେଇ ଦେଇଛି। କାଁ କରିବି, ଛୁଆମାନଙ୍କୁ ତ ଆଇସ୍କ୍ରିମ୍ ଭଲ ଲାଗ୍ସି। ମୋର୍ ଦୁହି ଭଞ୍ଜା ଆଉ ସେ ଛୁଆକେ ଆଇସ୍କ୍ରିମ୍ ବହୁତ ଭଲ ଲାଗ୍ସି। ତ ଆମର୍ ସାନ ଭଞ୍ଜା ସାଙ୍ଗେ ଏଇଟା ତାଙ୍କର ଚାଲ ଲାଗିଛି, ମୁଇଁ ଖାଲି ଖାଇମି, ତୁଇ ଏକଲା ଖାଇଦେବୁ କେଁ? ଏଇଟା ଲାଡ଼ ଗେଲ ହଉଛନ୍। ଆସୁନ୍ ଟିକେ ଶୁଣମା, ଫେର୍ ଇ ଲାଡ଼ ଗେଲ ଟିକେ ଶୁଣମା କାଣା ଇନୁ ହେଇଛେ। ଆଉ ବହୁତ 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 ମଜା କଲୁ। ଆଜିର ଦିନଟା ଏତେ ସୁନ୍ଦର ଗଲା ରାତି ତକ୍। ଆଜି ରାତିଟା ରହିବେ ନାନୀ ଘରେ, କାଲି ସକାଳୁ ଯିବେ ମର୍ଣ୍ଣିଂରୁ।
ନିଅ, ବାକିଟା ମତେ ଦବ।
ଦେଖ, ଏଇ ଭଞ୍ଜା ସବୁ ଆଇସ୍କ୍ରିମ୍ ଦେଖ ଖାଇଦେଲେ ନ।
ତ ଏଇଟା ସତ୍ୟମର ମୁଇଁ ଏଇଟା ଆଇସ୍କ୍ରିମ୍ ଥିଲା, ତ ଟିକେ ଭିଡ଼ିଓ କରିଦେସି କହିଲି।
ଆହା, ବିଚରା ଇ ନାଇଁ ଖାଇ, ଇ ସବୁ ଖାଇଛନ୍, ଇ ଲାଡୁ ମୁଡ଼ା ସବୁ ଖାଇଛନ୍ ନା ଜନା ନାଇଁ ପଡ଼ବାର୍, ବୁଝିଲ କେ? ଇ ଗଧ ସବୁ ଖାଇଛନ୍। ଏ ମତେ ଦେଇଦିଅ, ନାଇଁ ମିଲେ ବାକି ଲାଗୁଛି ଆଉ।
ତତେ ଆଉ ନାଇଁ ମିଲେ ନାଲେ ତୋର ଭଞ୍ଜା ମାନେ ଅଛ।
ହଁ, ଆଉ ଟିକେ ଦେଇଦେଲୁ ଶିବମ କେ ଟିକେ ସେନେ।
ଶିବମ କେ ଦେମି ର କଲ କଲ।
ଦେଖ, ଏଇଟା ମତେ ମିଳିଲା କେଡ଼େ ଦୁଃଖେ ଆଇସ୍କ୍ରିମ୍ ଦେଖ ମିଲିଛେ ଟିକେ।
ରଖ ରଖ, ଗିନା ଅଛି, ହେଇଗଲା।
ଏଇଟା ମୋର ବବି ଆଇନ ଦେଇଛି ଯେ ଟିକେ ଖାଏମି ଗଲା ରେ।
ମା କେଡ଼େ ଜୁତେ ହେଲା।
ୱାଓ ୱାଓ, ନାଇଁ ନାଇଁ, ସୋ ବ୍ୟୁଟିଫୁଲ।
ହେଲା ଆଉ ଟିକେ ଦେବୁ। ଦେଖା।
ଦିଅ, ମତେ ଦିଅ। ସବୁ ଦିଅ, ସବୁ ଦିଅ।
ଆମର ପୁରା ଲାଡ଼ ଗେଲ ମସ୍ତି
ସବୁ ଦିଅ।
ଟିକେ ସୋକେ ମୋର ଭାଗଟା ନାଇଁ ଖାଏ।
ମଜା, ବହୁତ ହି ମଜା କଲୁ। ଏତ୍କି ମଜା କରୁଛୁ ଆମେ, ଆଲୁଚପ, ସିଙ୍ଗଡ଼ା, ବଡ଼ା ସବୁ ଖାଇଛୁ, ଲେକିନ୍ ସେଥିରେ ଭିଡ଼ିଓ ମୁଇଁ ଦେଇ ନା ପାରିଲି।
ଇ ଦେଖ ରଖ, ଇ ମଗର ଏ ତୋର ଭାଇ କେ ଆଉ ଟିକେ ନାଇଁ ଦେଲାଲୁ।
ସବୁ ଜିନିଷ ତ ଦେଇ ନା ହୁଏ।
ନାଇଁ, ଅଠା ପଡ଼ିଲା ଏଇଟା ସବୁ ଘିଚା ଉଟା କରୁଛନ୍।
ବହୁତ ହି ମଜା କଲୁ।
ନାଇଁ ଦିଅ, ଆଉ ନାଇଁ ଦିଅ।
ଆଲୁ ମୁଢ଼ି ଅନା ହେଇଥିଲା ସବୁ। ଏଇଟା ନାନୀ ସମସ୍ତଙ୍କୁ ବାଣ୍ଟୁଛନ୍ ସମସ୍ତେ।
ଦିଅ ରେ, ଏନ୍ତା ନାଇଁ।
ମାନେ ସେଟା ଗୋଟେ ଖାଇବାଟା ବଡ଼ ଜିନିଷ ନୁହେଁ।
ଅତି ହେଇଯାଉଛନ୍ ଏକଦମ।
ସେ ଯେନ୍ ମାନେ ସମସ୍ତଙ୍କୁ ଯେନ୍ ମତେ ଟିକେ ଦିଅ ତ, ମତେ ଟିକେ ଦିଅ ତ, ସେ ବୋଲୁଛେ ମତେ ଟିକେ ଦିଅ ତ, ମୋଟା କମ୍ ଅଛି, ମତେ ଦେଖୁନ୍, ଖାଲି ପାଣି ପାଣି ନା ମିଳିଲାନ ଲାଷ୍ଟକେ।
ଅତି ହେଇଯାଉଛନ୍।
ଏଇଟା ମୋର ଭଞ୍ଜା ଦେଖୁନ୍, ଗୁଲଗୁଲା ସୁସଲା ବାଗି ବଡ଼ ଭଞ୍ଜାକେ ଏଇଟା ଲାଷ୍ଟକେ ପୁରା ପାଏ ସେ ବିଚରା ପୁରା ନାଇଁ କହନ କେତେ ଗୁଲଗୁଲା।
ଦେଖ ନା, ଏଇମାନେ ସବୁ ନେଇଯାଉଛନ୍ ଗଇଁ ମୋରଟା। ସବୁ ଆଇସ୍କ୍ରିମ ଖାଇଦେଲି ମୋରଟା, ମୁଇଁ ଖାଲି ଏତ୍କି ଟିକେ ପାଇଛେ।
ଆଉ କାଁ କର୍ମା, ଦୁଇ ପ୍ୟାକେଟ୍ ବି ନାଇଁ ହେଲା ଆମକୁ।
ଦେଖ, ମତେ ପାନି ଖୋଲ ଖୋଲଟା ଦେଇଛନ୍।
କେତେ ଲୋକ ଅଛୁ, ପାଞ୍ଚ ଛଅ ଲୋକରେ ବି ନାଇଁ ହେଲା। ତ ଏଇଟା ଆମେ ତାପରେ ଇନୁ ଖାନା ପିନା କରିକିନା ମଜାମସ୍ତି କରିକିନା ତାପରେ ଆମେ ଆମର୍ ବେଡରୁମ୍କେ ଯିମୁ ଆଉ ସେନୁ
ଆହା, ହେ ବିଚରା ଦେଖୁଛନ୍ କଲେ ତୁମକୁ ନାଇଁ ମିଲେ ଆଉ।
ତମେ ଦେଖୁ ତ ଏଟା ପାଣି ଖୋଜୁଲୁ ହେଇଯିବା ତମେ।
ଆମେ ଟିକେ ମଜାମସ୍ତି କର୍ମୁ।
ଆମେ ବହୁତ ଖାଇଛୁ। ଅଣ୍ଡା ମାଛ ମାଂସ ମୁନାଫା ବହୁତ ଆନ।
ତ ହସି ହସି ମୁହଁ ଦେଖୁନ୍, ପୁରା ପାଚଲା ଲେତି ବାଗି ହେଇଛେ। ଆଉ ଟମାଟର 50 ଟମାଟର ବୋଲବେ ବୋଲେ ଚଲବା।
ଭଲ ଦିଶୁଛି ଖାଇ।
ଏବେ ଦେଖୁନ୍ ରିଏଲ୍ ଆମର୍ ଚେହେରା ବବି ଆଉ ମୋର୍। ତ ଇନୁ କିଏ କାଣା ବଦମାସି କରୁଥିଲା ଛୁଆ ବେଲେ, କିଏ କାଣା ନାଟକ କରୁଥିଲା, ଏଇଟା ସେ ବଡ଼ ନାନୀ କାଣା କରୁଥିଲେ, ସବୁ ଇନୁ ଅଛେ।
ପେଟଟା ଲଗେଇ ଦେଇଛେ ମୁଁ।
କିଏ କାଣା ଖାଉଥିଲା, କିଏ କାଣା କରୁଥିଲା, ସବୁ ଅଛେ ଇନୁ। ମଜାମସ୍ତି ଏଇଟା ହସା ଗିଜରା ଟିକେ ଟିକେ ହଉଛୁ।
पंचम में गाती है, कोयल कुकू करती है।
ଆଉ ମୁଇଁ ଟିକେ ଫିର୍ ବି ଭଏସ୍ ଓଭର ଦେଉଛେ ଟିକେ। ଏଇଟା ନାନୀ କିନି ଗୋଟେ ଗୀତଟେ ଗାଉଥିଲେ, କୋୟଲ କୁକୁ କରତି ହେ, ହେଟା ହେଇ ସଙ୍ଗ ଚାଲୁଥିଲା। ତ ଏତକ ଆମେ ରୁଟି ଖାଇମୁ, ତରକାରୀ ପନିର କରାହେଇଥିଲା କି କାଣା କରାହେଇଥିଲା, ମୁଁ ଟିକେ ସୁନାନ ଭଏସ୍ ଓଭର ମୁଇଁ ବହୁତ ଲେଟ୍ରେ ଦଉଛେଁ। ଆଉ ଇଟାର ଭିଡ଼ିଓ ଫିଡ଼ିଓ କିଛି ଆଉ ନାଇଁ କରି ଖାଇବାର ପିଇବାର। ଏଇଟା ହସା ଗିଜରା ଆମର ଚାଲୁଛେ। ଏଇଟା ସକାଳର ଛତି ଭଜାଟା ମୁଇଁ ଟିକେ ଦେଖେଇଦେଲି। ଏତ୍କିରେ ଭିଡ଼ିଓ ଏତକ ଏଣ୍ଡ କରମି। ଆଉ ରାତିରେ ଗଇଁ ଘରେ ଶୁଇଲେ ଆଉ ଭୋର 5:30ରୁ ପଲେଇଗଲେ। ମୁଇଁ ସେଥିରେ ଭିଡ଼ିଓ ଆଉ ନାଇଁ କରିନ। ସେମାନେ ପଲାଲା ପରେ ମୁଁ ଏଇଟା ସକାଳ ପାଉଥିଲା ଯେତେ ଦେଖୁଁ ମେଘୁଆ ମେଘୁଆ ପାଗ ହେଇଥିଲା, ତ ସେତ୍କି ବେଲେ ଭିଡ଼ିଓ ଟିକେ କରିଦେଲି। ଆଉ ଏଇଟା ମଜା ମସ୍ତିର ଭିଡ଼ିଓ ଥିଲା, ନା ଏଡ଼ିଟିଂ ଫେଡ଼ିଟିଂ କିଛି ନାଇଁ କରି। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନ୍ୟୁ ମାନେ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ମୋର ଅଛନ୍, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର, ବେଲ୍ ଆଇକନ୍କେ ବି ଦେବେ। ଏତ୍କିରେ ରହିଲି, ଟାଟା, ବାଏ, ନେକ୍ସଟ ଭିଡ଼ିଓ ଦେଖମା।